ଚୀନରୁ ପାରାଦୀପ, ପାରାଦୀପରୁ ଦିଲ୍ଲୀ, ଦିଲ୍ଲୀରୁ ଲମ୍ବିଛି ସାରା ଭାରତ। ଚୀନରୁ ଆସୁଛି ପାରାଦୀପକୁ କ୍ୟାଟ୍ କମ୍ପାନୀର ଯନ୍ତ୍ରାଂଶ। ଲାଗିଛି ଲେବଲ, ମରାଯାଇଛି ନାମୀଦାମୀ କମ୍ପାନୀର ସିଲ୍, ହେଲେ ଯନ୍ତ୍ରାଂଶ ନକଲି। ଆଜି ସନ୍ଧ୍ୟାରେ ପାରାଦୀପ ବ୍ଲକ ଥାନା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ଦୋଛକିଠାରେ ଥିବା ଜେକେ ଇଞ୍ଜିନିୟରିଂ ଉପରେ ଅଚାନକ ଚଢ଼ାଉ କରିଥିଲା ପାରାଦୀପ ପୋଲିସ। ତେବେ ସାଙ୍ଗରେ ଥିଲେ ଦିଲ୍ଲୀରୁ ଆସିଥିବା ଏକ ବେସରକାରୀ କମ୍ପାନୀର ଅଧିକାରୀଙ୍କ ସହ ଦୁଇଟି ଥାନାର ଦୁଇଟି ଟିମ୍। ଏହାକୁ ଅପରେଟ୍ କରୁଥିଲେ ପାରାଦୀପ ଆଡିସନାଲ ଏସ୍ପି ସ୍ମୃତିରଞ୍ଜନ କର। ଆରମ୍ଭ ହୋଇଥିଲା ଆକ୍ସନ, ରେଡ୍ ହେଲା ୱାର୍କସପ୍। ପୁଳା ପୁଳା ନକଲି ଯନ୍ତ୍ରାଂଶ ଦେଖି ତାଜୁବ ହୋଇଯାଇଥିଲେ ପୋଲିସ ଅଧିକାରୀ। ଆଉ ଏହାପରେ ଗୋଟି ଗୋଟି କରି ଯନ୍ତ୍ରାଂଶକୁ ଦେଖିଥିଲେ, ଅଭିଯୋଗ ଆଣିଥିଲେ କମ୍ପାନୀର ଅଧିକାରୀମାନେ। କ୍ୟାଟ୍ କମ୍ପାନୀର ଅଧିକାରୀ ମହେନ୍ଦ୍ର ସିଂଙ୍କ କହିବା ଅନୁସାରେ, ଦିଲ୍ଲୀର ୱାର୍କସପରେ ରେଡ୍ ହେବା ପରେ କମ୍ପାନୀ ନାଁରେ ଡୁପ୍ଲିକେଟ୍ ସ୍ପେୟାର ପାର୍ଟସ ବଜାରରେ ମିଳୁଛି ବୋଲି ଜାଣିବାକୁ ପାଇଥିଲେ କମ୍ପାନୀ ଅଧିକାରୀ।
कुछ दिल्ली से कुछ सूचना मिली थी, तो इन्होंने कुछ डुप्लीकेट माल दिल्ली सप्लाई किया था, तो उस लिंक के हिसाब से हम इधर तक पहुँचे। ये अपना ऑयल फिल्टर है, हाइड्रोलिक फिल्टर है, सब जेसीबी मशीन में वगैरह जो काम आता है, कैट कंपनी का जेसीबी आता ना, उसमें काम आता है। ये सब डुप्लीकेट माल है सर। ये चाइना से इम्पोर्ट करता है और यहाँ पे सप्लाई करता है। कम से कम 10 लाख के आसपास का सामान है। हाँ, हमने कलकत्ता में भी कार्रवाई किया है, दिल्ली में भी किया है, चालू ही है कार्रवाई। ये चाइना से इम्पोर्ट करता है।
कहाँ जाता है?
इसका दिल्ली में जाता है, कलकत्ता में जाता है, मुंबई में भी जाता है। मुंबई में सर्चिंग वगैरह चालू है।
ମାନେ ପାରାଦୀପ
ऑल इंडिया लेवल पे सप्लाई होता है। एक साथ नहीं आता, थोड़ा थोड़ा आता है। अभी 10 लाख का लाया, वापस नेक्स्ट टाइम 10 लाख, जैसे बिकता है वैसा माल आता है। कार्रवाई अपना चालू ही है, सब जगह बंद होके ही रहेगा।
ପାରାଦୀପରୁ ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ, ଆଉ ସାରା ଦେଶରେ ଲମ୍ବିଛି ଡୁପ୍ଲିକେଟ୍ର ଚେର। ଜେକେ ଇଞ୍ଜିନିୟରିଂର ମାଲିକଙ୍କ କହିବା ଅନୁସାରେ, ମୁଁ ଚାଇନାରୁ ସ୍ପେୟାର ପାର୍ଟସ ଆଣେ, ହେଲେ କ୍ୟାଟ୍ କମ୍ପାନୀର ସେମାନେ ଭୁଲରେ ପଠାଇ ଦେଇଥିଲେ।
ରେଡ୍ ନାହିଁ, ଆମର ଆକ୍ଚୁଆଲି ଇମ୍ପୋର୍ଟ କରୁ କିଛି ଜିନିଷ, ଯେଉଁଟାକି ଆମେ ଯେଉଁ ଆଇଟମ୍ଟା ମଗେଇଥିଲୁ, ସେ ଆଇଟମ୍ ବଦଳରେ ସେମାନେ ଭୁଲ ଆଇଟମ୍ ପଠାଇ ଦେଇଥିଲେ, ଯେଉଁଟାକି ମୋ ପାଖରେ ଷ୍ଟକ୍ ଆସି ପଡ଼ି ରହିଯାଇଛି। ଯଦି ସେମାନେ ସେ ଯଦି ଷ୍ଟକ୍ ଥିଲା, ଆମେ ବି କିଛି ମାଲ ବାହାରକୁ ବି ସେଲିଂ କରିଥିଲୁ, ଯେଉଁଟାକି ସେମାନେ ଇନଫର୍ମେସନ୍ କରି ସେମାନେ ସିଜ୍ କରିଛନ୍ତି। କିନ୍ତୁ ସେଇଟା ଯେହେତୁ ଭୁଲରେ ପଳେଇ, ଆମେ ଚାଇନା ରିଟର୍ନ ବି କରିପାରିଲୁନୁ, ଆମ ପାଖରେ ଡେଡ୍ ଷ୍ଟକ୍ ରହିଯାଇଥିଲା। ଆଉ ତ ଚାଇନାକୁ ଜଣେଇଥିଲୁ ନିଶ୍ଚିତ। ନାଇଁ, ଆମେ ଏଇଠି ଓଡ଼ିଶାରେ କରୁ, ଇଣ୍ଡିଆରେ ବି ସପ୍ଲାଏ କରୁ।
କୋଉ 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 ଜାଗାକୁ ପଠାନ୍ତି?
ସ୍ପେୟାର ସବୁ, ସ୍ପେୟାର ଆମେ ସବୁ ଯେଉଁଠି ଅର୍ଡ଼ର ଆସେ, ଆମେ ସେଠି ପଠାଉ। କିନ୍ତୁ ଏ ମାଲ ଆମର ଟୋଟାଲି ଡେଡ୍ ଷ୍ଟକ୍ ହିଁ ପଡ଼ିଥିଲା। ଏ ମାଲରେ କିଛି ଆମର ଇଏ ବି ନଥିଲା। ଆମର 12 ବର୍ଷ ହେଲାଣି, 6 ମାସ ହେଲା। ସେଇଟା ବାଇ ମିଷ୍ଟେକ୍ ସେମାନେ ଭୁଲରେ ପଠାଇ ଦେଇଛନ୍ତି। ଆମେ ଆଉ ରିଟର୍ନ କରିବାର କିଛି we ନାହିଁ। ସେମାନେ କରିକି ଦେଇଛନ୍ତି ନା।
କ'ଣ ଦେଇଛନ୍ତି?
ସେ ତାଙ୍କର ବ୍ରାଣ୍ଡରେ କରିକି ଦେଇଛନ୍ତି।
ବ୍ରାଣ୍ଡ ମାନେ କ'ଣ କ'ଣ ଲଗେଇଛନ୍ତି?
ତାଙ୍କର ଯେଉଁ ଫିଲ୍ଟର ଆମେ ମଗେଇଥିଲୁ, ସେଇ ଫିଲ୍ଟର ବ୍ରାଣ୍ଡ ସେମାନେ ଦେଇଛନ୍ତି ବାସ୍।
କ'ଣ ବ୍ରାଣ୍ଡରେ କ'ଣ ଲେଖା ହେଇଛି?
କିଛି ନାହିଁ, କ୍ୟାଟ୍ ଲେଖା ହେଇଛି।
କ୍ୟାଟ୍ ଲେଖା ହେଇଛି।
ବନ୍ଦର ନଗରୀ ପାରାଦୀପ ବା ପୂର୍ବ ଭାରତର ପ୍ରବେଶ ପଥ ପାରାଦୀପ ବନ୍ଦରରେ ପ୍ରତ୍ୟେକ ଦିନ ଲାଗିଥାଏ ବଡ଼ ବଡ଼ ଜାହାଜ। ଲୋଡିଂ ଠାରୁ ଆରମ୍ଭ କରି ଅନଲୋଡିଂ ପର୍ଯ୍ୟନ୍ତ ସବୁ କାମରେ ବ୍ୟବହାର କରାଯାଉଥିବା ବିଗ୍ ସାଇଜ୍ କ୍ରେନ୍ଠୁ ଆରମ୍ଭ କରି ବିଭିନ୍ନ ଇକ୍ୱିପମେଣ୍ଟ ମଧ୍ୟରୁ କ୍ୟାଟ୍ କମ୍ପାନୀର ମେସିନ୍ ଉପରେ ଥାଏ ସମସ୍ତଙ୍କର ବିଶ୍ୱାସ। ହେଲେ ପାରାଦୀପରେ ଲମ୍ବିଛି ଚୀନର ତାର। Bureau report, Paradip exclusive.